ତମେ ତାହେଲେ ତମ ସିକ୍ରେଟ କଥା ଆଗ କୁହ।
ନାଇଁ ନାଇଁ ନାଇଁ, ଆଗ ଆପଣ କୁହନ୍ତୁ ସିକ୍ରେଟ। ମୋଠୁ ବଡ଼ ନା।
ଆଚ୍ଛା, ମୁଁ କହିବି। ଏଇଟା ସେଇ ରାତିର ସିକ୍ରେଟ।
ସେଇ ରାତିର ସିକ୍ରେଟ କ'ଣ?
ସେ ରାତିରେ ପ୍ରଥମେ ଜଗା ଥିଲା, ସାତ୍ତ୍ଵିକ ନଥିଲା।
ଆଚ୍ଛା।
ଆଉ ପରେ ସାତ୍ତ୍ଵିକ ଥିଲା, ଜଗା ନଥିଲା। ଆଉ ତା ପରଦିନ ସାତ୍ତ୍ଵିକ ଭିତରେ ଥିଲା, ଜଗା ବାହାରେ ଥିଲା।
ସାତ୍ତ୍ଵିକ ଦିଅ ବାବୁ ଭିତରେ ଥିଲେ, ଜଗା ବାହାରେ ଥିଲା।
ନାଇଁ, ଜଗା ଥିଲା।
ହଁ।
ହେଲେ ତା ଭିତରେ ନଥିଲା।
ଆଉ?
ସେ ବାହାରେ ଥିଲା।
ଭିତରେ ତାହେଲେ କିଏ ଥିଲା?
ଭିତରେ ସାତ୍ତ୍ଵିକ ଥିଲା, ବାହାରେ ଜଗା ଥିଲା।
ଇଏ ଭିତରେ ଯଦି ସେ ଡହରା ଭଗିଆ ଜଗା ଥିଲା, ସିଏ ବାହାରକୁ କେମିତି ଗଲା?
ସେଇ ତ, ସେଇଟା ହଉଛି ସିକ୍ରେଟ ବାବୁ।
ବୁଝିଲି, ଏଇଟା ହିଁ ସିକ୍ରେଟ। ବାପା, ଏବେ ମୁଁ ଆପଣଙ୍କୁ ସିକ୍ରେଟ କଥା କହିବି।
କୁହ କୁହ କୁହ, କ'ଣ ସିକ୍ରେଟ ବାବୁ?
ସିକ୍ରେଟଟା ଏଇଆ ଯେ ବାପା, ଯିଏ ବାହାରକୁ ଆସିବ, ବାହାରକୁ ଯିଏ ଆସିବ ସେ ଆପଣଙ୍କର ପସନ୍ଦ ନୁହଁ, ଆଉ ଯିଏ ଆପଣଙ୍କର ପସନ୍ଦ ସିଏ ଭିତରେ ମୂଳରୁ ନାହିଁ।
କଥା କ'ଣ ଲୋପାବୁ, ଟିକେ ବୁଝନି। କ'ଣ ଭିତରେ ନାହିଁ ଯାହା ବାହାରକୁ ଆସିବ?
ସେଇଟା ଯୋଉଟା ଆପଣଙ୍କର ବହୁତ ଦରକାର, ହେଲେ ସେ ଭିତରେ ନାହିଁ।
ମୋର ପୁଣି କିଏ ପସନ୍ଦ?
ଯୋଉଟା ଭିତରେ ନାହିଁ।
ଇଏ ଲୋପା ବୋଉ।
ଆଜ୍ଞା ବାପା।
ତମେ ଟିକେ ଭାଙ୍ଗ ପଣା ପକେଇ ଦେଇଛ କି?
ଆପଣ ବି ଟିକେ ପକେଇ ଦେଇଛନ୍ତି। ସେଇଥିପାଇଁ ପା ଆପଣ ବୁଝିପାରୁନାହାନ୍ତି। ମୁଁ ଆଉ ଥରେ କହୁଛି, ଯୋଉଟା ଭିତରେ ଅଛି, ଯୋଉଟା ବାହାରକୁ ଆସିବ ସେଇଟା ଆପଣଙ୍କର ପସନ୍ଦ ନୁହଁ, ଯେ ଭିତରେ ଅଛି ବି ପସନ୍ଦ ନୁହଁ, ଯୋଉଟା ଆପଣଙ୍କର ପସନ୍ଦ ସେ ଭିତରେ ନାହିଁ। କଥା କ'ଣ କି ବାପା, ମାନେ ଯୋଉଟା ଭିତରେ ଅଛି ନା ସେଇଟା ଆପଣଙ୍କର ଦରକାର ନାହିଁ। ଆଉ ଯିଏ ଭିତରେ ନାହିଁ ଆପଣଙ୍କୁ ସେଇଟା ଦରକାର।
ଭିତରେ ଅଛି ବାହାରକୁ ଆସିବ, ମୋର ସେଟା ଦରକାର ନାହିଁ। ମୋତେ ଟିକେ ଖୋଲିକି କହିଲ ଲୋପା ବୋଉ।
ଭଗବାନ, ମତେ ଲାଗୁଛି ଅପା ବୋଧେ ଭାଙ୍ଗ ପଣା ପିଇ ଦେଇଛନ୍ତି ଆଉ ତାଙ୍କ ମୁଣ୍ଡକୁ ଖୁବ୍ ଜୋରେ ନିଶା ଚଢ଼ି ଯାଇଛି। ହେ ଭଗବାନ, ଅପା ଆଉ ବାପାଙ୍କୁ ତାଙ୍କ ପ୍ରେଗନେନ୍ସି କଥା କହିବାକୁ ଚାହୁଁନାହାନ୍ତି ତ?
ବାପା, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ପଣା ବହୁତ ହେଇଯାଇଛି, ବୁଝିପାରୁନାହାନ୍ତି।
ହଁ।
ମୋ ପେଟରେ।
ଅପା, ତମେ ଏଠି କ'ଣ କରୁଛ? ସେଠି ବିରାଜ ଭାଇ ତମକୁ ଖୋଜୁଛନ୍ତି, ଆସ।
ବିରାଜ ମତେ ଖୋଜୁଛନ୍ତି, ମୁଁ ବି ବିରାଜକୁ ଖୋଜୁଛି। ହଁ, ମୋର ବି ତାଙ୍କୁ ଗୋଟେ ସିକ୍ରେଟ କଥା କହିବାର ଅଛି। ବାଏ।
ଆରେ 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 ଲୋପା ବୋଉ, ତମେ ସିକ୍ରେଟ କଥାଟା ଅଧାରେ ଛାଡ଼ିଦେଲ ଯେ।
ବାପା, ସିଏ ଯେତେବେଳେ ବାହାରକୁ ଆସିବ ନା, ସିକ୍ରେଟଟା ଆପେ ଆପେ ଜଣା ପଡ଼ିଯିବ।
ଅପା, ଯିବା, ଭାଇ ୱେଟ୍ କରିଛନ୍ତି। ହଁ, ଆସ।
ଜଣା ପଡ଼ିଯିବ।
ଅପା ଆସିଲା, ବିରାଜ ଭାଇ ୱେଟ୍ କରିଛନ୍ତି ନା, ଆସ ଆସ, ଚାଲ।
କ'ଣ ଏମିତି ବାହାରକୁ ଆସିବ?
ଦେଖିକି ଧୀରେ।
ହାପି ହୋଲି।
ହଁ, ହାପି ହୋଲି। ଚାଲ, ଧୀରେ ଧୀରେ ଚାଲ, ବିରାଜ ଭାଇ ସେପଟେ ଅଛନ୍ତି, ଚାଲ।
ବିରାଜ। ବିରାଜ। କାଇଁ?
ଚାଲ ଚାଲ, ତମେ ଚାଲ।
କାଇଁ ବିରାଜ?
ଏଇଠୁ।
ଦିତା।
ଓଫୋ ଅପା, ଏତେ ଅପା, ତମକୁ ଏତେ ଭାଙ୍ଗ ପିଇବାକୁ କିଏ କହିଥିଲା? ହଁ, ସେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି କି ନାହିଁ? ତମେ ଜାଣିଛ, ଏବେ ତମେ ବାପାଙ୍କୁ ସେଇ କଥା କହିବାକୁ ଯାଉଥିଲ ଯୋଉ କଥା ତମର ଆଦୌ କାହାକୁ କହିବା କଥା ନୁହଁ। ବୁଝିପାରୁଛ କିଛି?
କୋଉ କଥା ରାଧିକା?
ଭଗବାନ, ନାଇଁ ନାଇଁ, କୋଉ କଥା ବି ନୁହଁ।
ଲୋପା।
କିଏ? ମା ନା।
ଏ କଣ କିଲୋ ଲୋପା, ଏ ତ କୁଆଡେ ଏମିତି ବାୟାଣୀଙ୍କ ଭଳିଆ ବୁଲୁଛୁ କିଲୋ? ହଁ।
ହାପି ହୋଲି।
ମା, ଆପଣ ଅପାକୁ ଟିକେ ସମ୍ଭାଳନ୍ତୁ, ଇଏ ନା ପ୍ରଚୁର ଭାଙ୍ଗ ପିଇ ଦେଇଛନ୍ତି।
ସତ୍ୟନାଶ, ଏ ବେଢଙ୍ଗିଆ ଝିଅର ମୁଁ କଣ ଯେ କରିବି?
ଏଇ ଝୁମକା ଗିରା ରେ सासू माँ की मुंड में झुमका गिरा रे।
ଅପା।
ଲୋପା।
अरे झुमका गिरा रे
ଲୋପା, ଏମିତି କଣ ହଉଛୁ?
ପଡ଼ିବ, ଦେଖିକି।
बरेली के बाजार में झुमका गिरा रे।
ଦେଖୁନାହାନ୍ତି ମା।
ଲୋପା।
ମା।
ୟା କଥା ମୁଁ ଆଜି ବୁଝୁଛି। ଚାଲ ମୋ ସାଙ୍ଗରେ। ଏ ଲୋପା, ଚାଲ ଚାଲ ମୋ ସାଙ୍ଗରେ ଆ।
ପିଲେ ପିଲେ।
ଓ ଚାଲେ ଲୋପା, ମୋ କଥା ଶୁଣ, ଚାଲ।
ଭଗବାନ, ସତରେ ଏଇ ଅପା ନା କେବେ ବି ସୁଧୁରିବେନି।
ରଙ୍ଗ ବରସେ ଭୀଗେ। ନମସ୍କାର, ହାପି ହୋଲି। ହ୍ୟାଲୋ, ବାଜିଗଲା, ରଙ୍ଗ ଲାଗିଗଲା। ମାରିଦେ ମାରିଦେ ମାରିଦେଲ ମଉସା, ମାରିଦେ ମାରିଦେ। ରଙ୍ଗ ଲାଗିଗଲା, ଆମର ରଙ୍ଗ ଲାଗିଗଲା। ଆଜି ପୁଣି ଲଗେଇଦବ, ଆଜି ଲଗେଇଦବ। ବଡ଼ ଭାଇ, happy Holi brother. I am little bit emotional. Emotional I am little bit. Happy Holi. Happy. କାଇଁ କହ, ଇଏ ବଦ ଆଜି ଆଜି ହୋଲି ପରା। ରାଗୁ ତ ମୋଟା ସବୁବେଳେ ଏଡ଼େ କରିକି ରାଗୁଛ ଖାଲି। ଆଜି ରାଗ ଫାଗ କ'ଣ ପାଇଁ? ଆଜି ରାଗ ଫାଗ ସବୁ ହଟେଇକି ଖାଲି କୁଣ୍ଢା କୁଣ୍ଢି ହବା କଥା। ଆଇଲେ ଆମେ ଟିକେ କୁଣ୍ଢେଇ କୁଣ୍ଢା ହେଇଯିବା। କୁଣ୍ଢେଇ ହେଲ ମୋ ବ୍ରଦର।
ମୋଠୁ ଦୂରେଇକି ରହ।
ରାଗୁଛ ଖାଲି ଆଉ ବ୍ରଦର। ଏମିତି ଧିମା ଧିମା ନାକ କରିକି, ପେଣ୍ଡୁ ନେକା ଆଖି କରିକି ରାଗୁଛ କିଆଁ? କିଆଁ ରାଗୁଛ ଆମେ ଜାଣିଛ। ଏସବୁ କ'ଣ କହିବ ଆମେ କହିବ ଆମେ ଜାଣିଛ। ସତ ଖରାପ ଲାଗିବ ହେଲେ ହୋଲି ହେ ଭାଇ, ହୋଲି ହେ, ବୁରା ନା ମାନ ହୋଲି। ସତ ହଉଛ ଯେ ତୋର ଯେତେ ସବୁ ଅଛ ନା, ସେ ଯୋଉ କ'ଣ କହନ୍ତି ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ସବୁ ରାଗରେ ଉଲ୍ଟି ଯାଉଛ। ଆଉ ମାନେ ସେ ସବୁ ତୋର ରାଗ ନୁହେଁ, ତୁ ଫାୟାର ଷ୍ଟେସନରେ ଅଛ, ତୁ ଫାୟାର ଷ୍ଟେସନ ହେଇଯାଇଛ। ଆଉ ତୁ ଏ ଫାୟାର ଷ୍ଟେସନ ଏଇଥିନାଗି ହେଇଛ ଯେ ମ୍ୟାଡାମ ଜି ତୋ ପାଖରେ ନା ହଉ, ଆଉ ତୋ ପାଖରେ ନା ହଲ ବ୍ରଦର। ଠିକ ବୁଝୁଛ, ଆମେ ବୁଝୁଛ।
ତୋତେ କ'ଣ ଲାଗୁଛି? କ'ଣ ଭାବୁଛୁ ତୁ ଯେ ତୁ ମୋତେ ରାଧିକାଙ୍କଠୁ ଅଲଗା କରିଦେବୁ, ଦୂରେଇ ଦେବୁ ତାଙ୍କୁ ମୋଠୁ? ମୁଁ ମାନୁଛି ଯେ ସେ ମୋଠୁ ଦୂରକୁ ଚାଲି ଯାଇଛନ୍ତି, ହେଲେ ସେ ନିଜ ଇଚ୍ଛାରେ ଯାଇନାହାନ୍ତି। ମୋଠୁ ଦୂରକୁ ଚାଲିଯିବା ପାଇଁ ତୁ ତାଙ୍କୁ ବାଧ୍ୟ କରୁଛୁ। ହେଲେ ତୁ ମୋ କଥା ମନେ ରଖିବୁ, ମୁଁ ଏମିତି କେବେ ବି ହେବାକୁ ଦେବିନି। ରାଧିକାଙ୍କ ସାଙ୍ଗରେ ତୋ ବାହାଘର ମୁଁ କେବେ ବି ହେବାକୁ ଦେବିନି।
ମାନେ ଏମିତି ଏମିତି କଥା କହୁଛ ଯେ ଆମ ନିଶା ଟିକେ ଟିକେ ଉତୁରି ଯାଉଛ। ତାପରେ ବ୍ରଦର, ଗୋଟେ ନଙ୍ଗା ଡାଇଲଗଟା ଶୁଣିଛ? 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 ଆମେ କହୁଛୁ ଏ ଯୋଉ ଟାଇମ୍ ନା, ମାନେ ଟାଇମ୍ ମାନେ ହେଉଛି, ତୁ ତ ଇଂଲିଶ ଜାଣିଛୁ ଆଉ, ସମୟ ବାଲି ନେଖା। ତାକୁ ତୁ ହାତ ମୁଠାରେ ଯେତେ ବି ଧରିବୁ, ବୁଝିଲୁ, ଯେତେ ହାତ ମୁଠେଇକି ତ ଧରି, କ'ଣ ହବ ବୋଲି ହାତ ମୁଠେଇକି ଧରି ଦେଇଥିବୁ, ହେଲେ କ'ଣ ହବ ମଣି? ଫସ୍ନିକା ଖସିଯିବ, ଚଣ୍ଡିରାଣୀ ଖସି ତ ଯିବ। ଆଉ ସେମିତି ବାଲିନେଖା ସମୟ ବି ତୋ ହାତରୁ ଖସିକି ପଳେଇଲା। ତୁ ବୁଝିଲୁ ବ୍ରଦର୍ସ, ଖରାପ ଭାବିବୁନୁ, ପୁଣି ଥରେ କହୁଛୁ ଆମେ ଖରାପ ଭାବିବୁନୁ। ଯେତେବେଳେ ତୋର କିଛି କରିବାର ଥିଲା ତୁ ତ କଲୁ, କିଛି ଗୋଟେ ହେଇପାରିଥାନ୍ତା, ହେଲେ କଲୁ ତ ନାହିଁ ତୁ। ଆଉ କଲୁ ତ କଲୁନୁ। ଆଉ ଏବେ କ'ଣ ସମୟ ଅଛ? ପଳେଇଲା ସମୟ, ଖସିଗଲା ଗଲା। ଏମିତି ରାଗିକିରି ଆଉ ଡାଇଲଗ ମାରିଲେ କ'ଣ ହବ? ସେ ଡାଇଲଗର କିଛି ବି ଲାଭ ନା। ଏବେ କ'ଣ ହେଇଛ ଜାଣିଛ ନା? ଏଇଟା ହେଉଛି ଆମ ହାତ ମୁଠା, ଏଇଟା ହେଉଛି ତୋ ହାତ ମୁଠା। ଏବେ ମ୍ୟାଡାମ ଜି ତୋ ହାତ ମୁଠାରୁ ଖସିକି ଆମ ହାତ ମୁଠାକୁ ଚାଲି ଆଇଲାଣି। ହୁଲିଟା ଦେଖୁନ ଆଜି ହୁଲିଟା ମୁଁ କ'ଣ କରୁଛି ତୋ ସାଙ୍ଗରେ। ହଁ, ସରି ସରି ସରି, ହେଲା ସରି, ଆମର ଭୁଲ ହେଇଯାଇଛ। ଏବେ ଯାଇକି ତୁ ହୋଲି ଖେଳ, ଆରାମସେ ଖେଳିବୁ, ମଜା କରିକି ଖେଳିବୁ, ଗୀତ ଗାଇବୁ, ନାଚିବୁ, ତାପରେ ଖେଳିବୁ।
କାହିଁ କହିଲୁ ବାବା? ଆଜି ହୋଲି, ୟା ପରର ଯୋଉ ପ୍ରୋଗ୍ରାମ ହଉଛ ଆମର ଭାରି ପ୍ରିୟ ପ୍ରୋଗ୍ରାମ, ତୋରି ଭାରି ପ୍ରିୟ ପ୍ରୋଗ୍ରାମ, ସେଇଟା ହଉଛ ଜଗା ୱେଡିଂ ରାଧିକା। ଆଉ ତୁ ତ ଜାଣିଛୁ, ଦେଖ, ତୁ ବଡ଼ ଭାଇଟା ନା ନାଇଁ? ତୁମ ବଡ଼ ଭାଇଟା ନା ନାଇଁ? ବଡ଼ ଭାଇଟା, ଆଉ ବଡ଼ ଭାଇଟା ସାନ ଭାଇର ବାହାଘରରେ ରହିବ ନାହିଁ? ଯେମିତି ହେଲେ ରହିବ। ଆଉ ନିଜ ଆଖିରେ ସେ ଦେଖିବ ଯେ ଜଗା ରାଧିକାଙ୍କୁ କେମିତି ବାହା ହଉଛି। ଖାଲି କ'ଣ ଦେଖିବ, ଦେଖିଲା ପରେ ପୁରା ହାତ ମେଲେଇକି ମାନେ ଇନ୍ତି କରିକି ଆଶୀର୍ବାଦ ବି ଦବ। ସେ କିଏ? ସିଏ ମୋ ବଡ଼ ଭାଇ ସିଂହ। ତୁ ଦବା।
ଯିଏ ବାହାରକୁ ଆସିବ ସେ ମୋର ପସନ୍ଦ ନୁହଁ, ମୋର ଯିଏ ପସନ୍ଦ ସେ ଭିତରେ ନାହିଁ। ତାହେଲେ ଭିତରେ ଅଛି କ'ଣ?
ଜମିଦାର ବାବୁ, ଆଜି କ'ଣ ଆମେ ଏଇ ଶୁଖିଲା ଶୁଖିଲା ରଙ୍ଗ ଖେଳିବା?
ହଁ,
ନାଚ ଗୀତ କିଛି ହେବନି?
ହବ ନା, ହବ, ବଢ଼ିଆ ହବ। ଏ ଇଏ ଜଗା, ଏଠିକା।
ବାପା calling, I just go. Yeah. No, happy Holi, happy ଭଲରେ ହୋଲି ଖେଳ।
ଆରେ ଆମର ଯୋଉ ଅତିଥି ମାନେ ଆସିଛନ୍ତି ସେ କେତେବେଳୁ କହୁଛନ୍ତି କିଛି ଗୋଟେ ନାଚ ଗୀତର ବ୍ୟବସ୍ଥା କର।
ହେଲେ ତୁ ମୋ କଥା ମନେ ରଖିବୁ, ରାଧିକାଙ୍କ ସାଙ୍ଗରେ ତୋ ବାହାଘର ମୁଁ କେବେ ବି ହବାକୁ ଦେବିନି।
ହଉ ହଉ ହଉ, କ'ଣ ହେଲା ତ? ଆଉ କଣ ଖେଳ ନାହିଁ ଯେ ହୋଲିଟି ହୋ ହେଲା ହେଇକି ରହିବ, ମଣି ଆମେ କରିବ ହୋ ହେଲା।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା।
ଫଗୁ ଫଗୁ ଫଗୁଣ ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲା ଦେଲା ସବୁ ସାରି ଏ ମୋ ଦେହଟା।
ଏ ବରଷ,
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ହଁ ହଁ, ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି।
ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗରେ ରଙ୍ଗରେ ଆଜି ହେଇଯାଉ କିଛି ଖେଳ।
ସିଧା ସାଧା ଝିଅଟି ହେଇଗଲା ନଟଖଟି, ରାଗ ରୁଷା ଅଭିମାନ ଆଜି ସବୁ ସମାଧାନ, ମାନେ।